ଭାରତ ବର୍ଷରେ ଚାଷୀଙ୍କୁ ନ୍ୟାୟ ଦେବା ଦାବିରେ ଅଖିଳ ଭାରତୀୟ ସର୍ବୋଦୟ ସଂଗଠନ ସର୍ବସେବା ସଂଘ କୃଷକଙ୍କୁ ସମର୍ଥନ ଜଣାଇ ସାରା ଦେଶରେ ଅନଶନରେ ବସିଛନ୍ତି। ଏହାକୁ ସମର୍ଥନ ଜଣାଇ ଓଡ଼ିଶାର ଉତ୍କଳ ସର୍ବୋଦୟ ମଣ୍ଡଳର ସମ୍ପାଦକ ରମାକାନ୍ତ ମଣ୍ଡଳ ମଧ୍ୟ ଗୋପବନ୍ଧୁ ରମାଦେବୀ ଆଶ୍ରମ ପ୍ରାଙ୍ଗଣରେ 12 ଘଣ୍ଟିଆ ଅନଶନରେ ବସିଛନ୍ତି। ପ୍ରକାଶ ଥାଉକି, ଗତ 11 ଦିନ ଧରି ଚାଷୀମାନେ ନୂଆଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ପାସ୍ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ବୋଲି ସଂଗଠନର ସମ୍ପାଦକ ରମାକାନ୍ତ ମଣ୍ଡଳ କହିଛନ୍ତି। ଓଡ଼ିଶାରେ ଶୀତଳ ଭଣ୍ଡାର ସ୍ଥାପନ, ଚାଷୀ ଆତ୍ମହତ୍ୟା ରୋକିବା, ଜଳସେଚନର ବ୍ୟବସ୍ଥା, ପ୍ରାକୃତିକ କ୍ଷୟକ୍ଷତିରେ ସରକାରୀ ସହାୟତା ପ୍ରଭୃତି ଦାବିରେ ଅନଶନରେ ବସିଛନ୍ତି ରମାକାନ୍ତ ମଣ୍ଡଳ। ଉକ୍ତ ଅନଶନରେ ସହଯୋଗ କରିବା ପାଇଁ ଭୂପତି ମଲ୍ଲିକ, ପ୍ରଣତୀ ଜେନା, ଇନ୍ଦୁମତୀ ସାହୁ, ପ୍ରମୋଦ ନନ୍ଦ, ବନ୍ଦିତା ମଲ୍ଲିକ, ପ୍ରଜ୍ଞା ପାରମିତା ଜେନା ପ୍ରମୁଖ ସହଯୋଗ କରିଥିଲେ।
ଆଜି ଯେଉଁ ଗୋପବନ୍ଧୁ ରମାଦେବୀ ଆଶ୍ରମ ପ୍ରାଙ୍ଗଣରେ ମୁଁ ଉପବାସରେ ବସିଛି, ଏଇଥିପାଇଁ ବସିଛି, କେନ୍ଦ୍ର ସରକାର ଯେଉଁ କୃଷି ଆଇନଟି କରିଛନ୍ତି ତାକୁ ପ୍ରତ୍ୟାହାର ଦାବିରେ ଆଜି ସାରା ଭାରତ ବର୍ତ୍ତମାନ ହୁ ହୁ ହେଇକି ତାତି ଉଠୁଛି। କାରଣ କୃଷକମାନେ ବର୍ତ୍ତମାନ ଦିଲ୍ଲୀରେ 11 ଦିନ ଧରିକି ବର୍ତ୍ତମାନ ଧାରଣାରେ ବସିଛନ୍ତି, କେମିତି ସେଇ ବିଲ୍ଟି ପ୍ରତ୍ୟାହାର ହେବ ବୋଲିକି। ତାରି ସମର୍ଥନରେ ବା ସେଇ ଆନ୍ଦୋଳନକୁ ସମର୍ଥନ ଜଣାଇ ଭାରତବର୍ଷର ଯେଉଁ ସର୍ବଭାରତୀୟ ସଂଗଠନ ଅଛି, ଉତ୍କଳ ସର୍ବୋଦୟ ମଣ୍ଡଳ ଅଛି ବା ଅଖିଳ ଭାରତୀୟ ସର୍ବୋଦୟ ମଣ୍ଡଳ ଅଛି, ନିଷ୍ପତ୍ତି କଲା ଯେ ସାରା ଭାରତବର୍ଷରେ ଭିନ୍ନ ଭିନ୍ନ କୋଣ ଅନୁକୋଣରେ ଅନଶନ ଜାରି ରଖିବ। ସେଇଥିପାଇଁ ଆଜି ମୁଁ ଅନଶନରେ ବସିଛି। ଆସନ୍ତାକାଲି ମଧ୍ୟ ଯେଉଁ ଭାରତ ବନ୍ଦ ଡାକରା ଯାଇଛି, ଚାଷୀମାନଙ୍କ ଦ୍ୱାରା ଯେଉଁ ଭାରତ ବନ୍ଦ ଡାକରା ଯାଇଛି, ତାକୁ ମଧ୍ୟ ଆସନ୍ତାକାଲି ସହଯୋଗ ଭୂମିକା।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।